ମୋର୍ ନାଁ ହଉଛେ ବିସିକେଶନ ବିଶ୍ଵାଲ। ଗାଁ ହଉଛେ ରୋକାଲ। ରୋକାଲ ଗ୍ରାମ ପଞ୍ଚାୟତରେ ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହୋଇଛେଁ। ମୋର୍ ଛାପ ହଉଛେ ଲଙ୍ଗଲ। ମୁଇଁ ହଉଛେ ଗରିବ ଲୋକ। ମୁଁ ଗରିବ ଲୋକ ହେବା ସକାଶେ ଆମର୍ ପଞ୍ଚାୟତର ଯେତେ ଗରିବ ଅଛନ୍, ସମସ୍ତଙ୍କେ ମୁଇଁ ଖାଲି ଜୁହାର କରି କରି ଭୋଟ ମାଗମି। କେନ୍ ପ୍ରକାର ଦୁର୍ନୀତି କରି କରି ଭୋଟ ନାଇଁ ମାଗେ, ଖାଲି ଜୁହାର ବିନତି କରି କରି ଭୋଟ ମାଗବି। ଆର୍ ଯଦି ମୋତେ ଜିତାଅନ୍ ବେଲେ ଗରିବମାନଙ୍କର ସେବା କରିବି। ବ୍ଲକ୍ ଯିବି, ବିଡ଼ିଓ ସାଙ୍ଗେ ମିଟ୍ କରିକିରି ବିଭିନ୍ନ ପ୍ରକାର କାମ ମାଗବି। କଲେକ୍ଟର ଅଫିସ୍ ଯିବି, କଲେକ୍ଟର ଅଫିସ୍ ଯାଇକରି ବିଭିନ୍ନ ପ୍ରକାର କାମ ମାଗବି। ଆଉ ଠିକ୍ ହିସାବରେ ଉନ୍ନତିମୂଳକ କାମ କରି କରି କରିବି ବୋଲିକରି ମୁଁ ଭାବୁଛେଁ। ଆଉ ଦ୍ୱିତୀୟରେ ଆମର୍ ପଞ୍ଚାୟତରେ ଯେତେ ଚାଲ୍ ଘର ଅଛେ, ଝାଟି ମାଟି ଘର ଅଛେ, ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନା ଗରିବମାନକେ ଯୋଗାଇ ଦେବି। ଏ 5 ବର୍ଷ ଭିତରେ ଯେନ୍ତାକି କୌଣସି ପ୍ରକାର ଚାଲ୍ ଘର ନାଇଁ ରହବା, ସେଥିପ୍ରତି ଧ୍ୟାନ ଦେବି। ଗରିବ ଘର ଦୁଆର ଦୁଆର ଯିବି। ଆରୁ ଆହୁରି ବର୍ତ୍ତମାନ ପ୍ରତ୍ୟେକ ଲୋକ ଯେଉଁ ଇନ୍ଦିରା ଆବାସ ପ୍ରତ୍ୟେକ ଜମି ଜମିରେ କରିଛନ୍, ସେମାନଙ୍କର ଲାଗି ନଳକୁଆଁ ନେନ, ପାଣିର ଅସୁବିଧା ହଉଛେ, ନଳକୁଆଁ ସେମାନକେ ସୁବିଧା କରିଦେବି। ଆଉ ରାସ୍ତାଘାଟ ସବୁ ସୁବିଧା କରିଦେବି ବୋଲି ଭାବୁଛେଁ। ସେଥିପାଇଁ ଗରିବମାନକେ ମୁଇଁ ବିନତି କରିକରି, ପ୍ରାର୍ଥନା କରିକରି, ମୁଇଁ ନମସ୍କାର କରି କହୁଛେଁ ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଇଁ ଗରିବମାନଙ୍କର ସେବା ନିଶ୍ଚୟ କରିବି। ଏଇଟା ମୋର ଦୃଢ଼ ସଂକଳ୍ପ। ଭୋଟ ଭାଇମାନଙ୍କୁ ତାଙ୍କର ଘର ଘର ଯାଇକରି ବିନତି କରିକରି ଭୋଟ ମାଗିବି। ଲଙ୍ଗଲ ଚିହ୍ନ। ରୋକାଲ ଗ୍ରାମ ପଞ୍ଚାୟତରେ ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଉଠିଛେଁ। ମୁଇଁ ହେଉଛି ଗରିବ ଲୋକ। ଗରିବ ଭାଇ ବନ୍ଧୁମାନକେ ମୁଇଁ ଅନୁରୋଧ କରି କରି କହୁଛେଁ, ଲଙ୍ଗଲ ଚିହ୍ନକେ ଯଦି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆପଣଙ୍କର ଶୁଭକାମନା, ଆପଣଙ୍କର ମଙ୍ଗଳ କାମ ନିଶ୍ଚୟ କରିବି। ନିସ୍ୱାର୍ଥପର ହିସାବରେ ମୁଁ ଆପଣମାନଙ୍କର ସେବା କରିବି ଏବଂ ପଞ୍ଚାୟତକୁ ସୁନ୍ଦର ଭାବରେ ଗଠନ କରିବି। ଅନ୍ୟାୟ ଦୁର୍ନୀତିରେ ଯୁଦ୍ଧ କରିବି, ଏହା ମୋର ଦୃଢ଼ ସଂକଳ୍ପ।
ଦେଖ ନିକେ ଆମର ନିକେ ପୁରୁଣା ସରପଞ୍ଚ ବାକି ସୁନ୍ଦର ନିକେ 4 ବର୍ଷ ଥିଲେ, କାମ ନିକେ ଭଲ୍ କାମ ନିକେ କଲେ ବୋଲିକରି ନିକେ ତାଙ୍କେ ଆର୍ ଗୋଟେ ଥର ନିକେ ଆମେ ନିକେ ଜିତାମୁ ବୋଲିକରି ଆମର ନିକେ ଆଶା।
ସେ ପୁରା ସମସ୍ତଙ୍କ ପ୍ରାର୍ଥୀ, ଲୋକସେବା ପ୍ରାର୍ଥୀ, ପବ୍ଲିକ ସେବା ପୁରା ସରପଞ୍ଚ ଚାରି ଥର ନେଇଛନ୍। ତାଙ୍କ ସେ ମୁଗତ ଆମେ ସମସ୍ତେ ପବ୍ଲିକ ବି ଖୁସି ଅଛୁଁ, ଭୋଟ ଜିତାମୁ ବୋଲିକରି ଆମର ଆଶା କରୁଛୁଁ। ସବୁ ଆମ ଗାଁର ସୁବିଧା ଅସୁବିଧା, ପବ୍ଲିକର ବି ସୁବିଧା ଅସୁବିଧା, କାହାର ଘର, କାହାର ଦ୍ୱାର, ଫେର୍ ପେନ୍ସନ୍ ସବୁ ସେ ବହନ କରିବେ।
ହଁ, ମୁଁ ହେଉଛି ଜୟବାଲ ଗ୍ରାମର, ମୋ ନାଁ ହେଉଛି ପରଖିତ ଶର୍ମା। ଆମେ ଯେହେତୁ କି ନିକେ ପୁରୁଣା ସରପଞ୍ଚଟା ନଙ୍ଗଲ ଛାପ ଏଖା ଆମର ନିକେ ମୂଲ୍ୟବାନ, ସେମାନେ ଗୋଟେ ଭଲ୍ ନେତା, ସେଥିପାଇଁ ଆମେ ବି ଚାହୁଁଛୁ ଯେ ସେମାନକେ ଜିତାବାକେ ଚାହୁଁଛୁ ଆମେ। ମୋର ଏତ୍କି ଖାଲି ଅନୁରୋଧ ହେ ଯେ କି ନଙ୍ଗଲ ଛାପରେ ସବୁ ଏକତା ହେଇକରି ଭୋଟ ଗୋଟେ ଦେଇକରି ଆମେ ଜୟଯୁକ୍ତ କର୍ମା। ଜିତିଗଲେ ଆମର କିଛି କି ଘର ଦ୍ୱାର କିଛି ନଥିଲେ ବି ସେମାନେ ଆସିକିରି ଆମେ ଠିଆ ହେଇକରି ଆମକେ ସେମାନେ ନେକେ ସବୁ କିଛି ସହଯୋଗ କରବେ ବୋଲିକରି ଆମର ଆଶା ଏବଂ ଅନୁରୋଧ ବୋଲିକରି ଆମେ ନେକେ ନଙ୍ଗଲ ଛାପକେ ନେକେ ଜିତାମା ବୋଲିକରି ଆମେ ଆଗକେ ନେକେ ବଢ଼ିଛୁ ଆମେ।